ନିରାଶ୍ରୟ ଦଳିତ ମହିଳାଙ୍କୁ ଆର୍ଥିକ ସହାୟତା ପ୍ରଦାନ। 1,05,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ। ଏବେ ବି ବଞ୍ଚିଛି ମଣିଷ ପଣିଆ। ଯଦିଓ ସମାଜରେ କିଛି ଲୋକଙ୍କ ଭିତରେ ମଣିଷ ପଣିଆ ନଥିବା ଭଳି କାମ କରିଥାନ୍ତି କିଛି ଲୋକ, କିନ୍ତୁ ଅନ୍ୟର ଦୁଃଖ ଦେଖିଲେ ସାହାଯ୍ୟର ହାତ ବଢ଼ାଇଥାନ୍ତି। ଘଟଣାଟି ଏମିତି, ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ ବରେହିପୁର ଗ୍ରାମର ମକରଧ୍ୱଜ ମହାଳିକଙ୍କ ଆକସ୍ମିକ ବିୟୋଗ ପରେ ତାଙ୍କ ସହଧର୍ମିଣୀ ସରସ୍ୱତୀ ମହାଳିକ ଓ ତାଙ୍କ କନ୍ୟା ସମ୍ପୂର୍ଣ୍ଣ ନିରାଶ୍ରୟ ହୋଇପଡ଼ିଥିଲେ। ପରିବାରରେ କୌଣସି ଉପାର୍ଜନକ୍ଷମ ବ୍ୟକ୍ତି ନଥିବାରୁ ସେମାନଙ୍କ ଜୀବନ ଜୀବିକା ଅତ୍ୟନ୍ତ କଷ୍ଟକର ହୋଇପଡ଼ିଥିଲା। ମକରଧ୍ୱଜ ମହାଳିକ ଚାନ୍ଦବାଲିସ୍ଥିତ ସାଇ ସୋଫିଆ ପବ୍ଲିକ ସ୍କୁଲରେ ଶିକ୍ଷକତା କରି ପରିବାର ଚଳାଉଥିଲେ। ତାଙ୍କ ମୃତ୍ୟୁ ପରେ ପରିବାର ଅର୍ଥ ସଙ୍କଟରେ ପଡ଼ିଥିଲା ଏବଂ ଅନ୍ତ୍ୟେଷ୍ଟି କାର୍ଯ୍ୟ ପାଇଁ ମଧ୍ୟ ପଇସା ଉପଲବ୍ଧ ନଥିଲା। ଏହି ଦୁରବସ୍ଥାକୁ ଦେଖି ଚାନ୍ଦବାଲି ବନ ବିଭାଗର କାର୍ଯ୍ୟରତ ଫରେଷ୍ଟ ଗାର୍ଡ ସୁବ୍ରତ କୁମାର ବେହେରାଙ୍କ ଉଦ୍ୟମରେ କେତେକ ଦୟାଳୁ ବ୍ୟକ୍ତିଙ୍କ ସହଯୋଗରେ ଉକ୍ତ ଅସହାୟ ପରିବାରକୁ ସହାୟତା ପ୍ରଦାନ କରାଯାଇଛି। ଅସହାୟ ମହିଳା ସରସ୍ୱତୀ ମହାଳିକଙ୍କୁ ସ୍ୱାବଲମ୍ବୀ କରିବା ଲକ୍ଷ୍ୟରେ 1,05,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଥିଲେ ସୁବ୍ରତ ବେହେରା ଓ ତାଙ୍କ ଟିମ୍। ଏପରି କାର୍ଯ୍ୟକୁ ଚାରିଆଡ଼ୁ ପ୍ରଶଂସା କରାଯାଇଛି। ବ୍ୟୁରୋ ରିପୋର୍ଟ, ଜନତା ଏକ୍ସପ୍ରେସ।